ହେଇଗଲାଣି ଆକ୍ଚୁଆଲି ଡ୍ରେସ୍ରେ, କିନ୍ତୁ ମୋ ଧନର ଏଇଟା ଫେଭରେଟ୍ ଡ୍ରେସ୍।
ଆରେ ବାପାରେ!
ଏଇଟା ଏମିତି କରିବ, ଏମିତି ଆଣିବ, ମାନେ ପଳେଇ ଆସିଲା ପରଟା।
ତୋ ଶାଗ କ'ଣ ହେଲା?
Hey guys, good morning and welcome back to our channel Amara Das. So ଆଜିର ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
ତମେ କହିଲ ବ୍ରେଡ୍ ଚପ୍ ବନେଇବା, ତମେ ପରଟା କରିସାରିଲଣି ଆଉ। ସନ୍ଧ୍ୟାବେଳେ? ହଉ, ଚାଉଳ ପଡ଼ୁନି ନା, ଯାଉଛି ପକେଇଦେବି। ତ ମୁଁ
କହିଲ।
ଏଇ ପରଟା ବେଲିଆ।
କ'ଣ ହଉଛି ବା?
ଏମିତି ହେଲେ ସାଇଜ ସେ ଯୋଉ ଦେଢ଼ିଆ ମେଢ଼ିଆ ହେଇଯାଉଛି।
ପରଟା ହେଇପାରିଲାନି ତମ ଜୀବନରେ? ହଉଛି ହଉଛି, ହେଇଛି ତ ଆଉ। ଏଇଟା ହେଇଛି।
ଏଇଟା ସବୁ ଭଲ ହେଇଛି।
ଆଉ ଏଇଟା ଟିକେ ଇଏ ହେଇଛି, ନହେଲେ ହେଇଛି। ମଝିରେ ତେଲ ଦେଇକି ବେଲୁଛ?
ହଁ।
ହଁ, ଦେଖ ଦେଖ ଦେଖ, ଏଇଠି ଯୋଉ ବେଲୁନ କି, ଏଇଟା ଏମିତି କରିବ, ଏମିତି ଆଣିବ, ମାନେ ପଳେଇ ଆସିଲା ପରଟା। ଦେଖ, ସାଇଜ ହେଲାନି? ପୁଣି ଏଠୁ ଯେତେବେଳେ ବେଲିବ, ଏଇଟା ଏମିତି ବେଲିବ। ତମେ ଯୋଉ ଡାଇରେକ୍ଟ ଏଇଟା ଏମିତି ବେଲି ଦଉନ କି, ସେଇଥିପାଇଁ ସେ ପୁରା ଅଧିକ ଅଧିକ ଲମ୍ବି ଯାଉଛି ଆଉ ବଙ୍କା ହେଇଯାଉଛି।
ଓହୋ।
ଚିଲେଇବ ଖାଲି ଆଉ। ଦୁଇଟା ଲାଗି ସେକି ଦଉଛି, ଜଲ୍ଦି ହେଇଯିବ। ତ ଦୁଇଟା କ'ଣ, ପାଞ୍ଚ ସାତଟା ସେକି ଦେବି।
ଏମିତି ମଝି ମଝି ଦେଲେ କଣ, ସେ ଲେୟର ଲେୟର ହେଇକି ରହିବ ନା, ମାନେ ଖୋଲିଯିବ ପୁରା। ହଁ, ଖୋଲିଯିବ, ପୁରା ଲାଖିକି ରହିବନି, ଖୋଲିଯିବ। ସବୁ ପତଳା। ବଢ଼ିଆ ଫୁଲୁଛି ଆଉ ପୁରା ନରମ ନରମ ପରଟା। ଆଉ କଣ ବନିବ? ପରଟା ଆଉ କଣ? ବାବା ବାବା ଚା ଖୋଜିବେ, ଚା ଟିକେ ବାବାଙ୍କର। ଭେଣ୍ଡି ହେଇଛି, ବଡ଼ ବଡ଼ ହେଇଗଲାଣି। ଦେଖୁନ, ପରଟା ପୁରା ଏମିତି ପୁରା ଖୋଲି ଯାଉଛି ପୁରା, ଦେଖ।
ମମି କହିଲେ ମୋ ଜୀବନରେ ମୁଁ ପରଟା ବେଲି ପାରିଲିନି। ଆପଣମାନେ ଦେଖିକି କୁହନ୍ତୁ, ସେ ବହୁତ ସୁନ୍ଦର ବେଲିଛନ୍ତି ଆଉ ବହୁତ ସ୍ମୁଥ୍ ବି ହେଇଛି, ଭଲ ଲେୟାର୍ ବି ଆସିଛି। ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ମୋ ମମି ପରଟା କେମିତି ତିଆରି କରିଛନ୍ତି, ତାଙ୍କ ସେପ୍ ଠିକ୍ ହେଇଛି ନା ନାହିଁ, ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ।
ହେଲା, ବାଇଗଣ ଅଧିକ ଅଛି, ଭାଜିଦେବା। କାଙ୍କଡ଼ ଆଳୁ, କାଙ୍କଡ଼ ଆଳୁ।
ନାଇଁ, ମୋର ବାଇଗଣ ତ ଯିଏ କରିଦିଅ।
ବାଇଗଣ ବଡ଼ା ହଁ, ଭଲ ହେଲା।
ଚକଟି ଦିଅ।
ଚକଟା, ତମର ଚକଟା। ଆଜି କ'ଣ ହବ ମମି? କ'ଣ କରିବା? ବାଇଗଣ ତ ଯେମିତି ହବ ଭାଜିଆ। ଏଇ କାଙ୍କଡ଼ ଭାଜିଆ। ଆଉ ଏତେ କରିବ, ଡାଲମା କରିଦେବା। ଡାଲମା, ବାଇଗଣ ଭାଜିଦେବା। ଶାଗ ଆଣିବ।
ଆଜି ଗୁରୁବାର, କିନ୍ତୁ ମୁଁ ଆଜି ବାଇଗଣ ଚକଟା କରିବି। କେମିତି କରିବି ଆପଣମାନେ ପ୍ରୋସେସ୍ ଦେଖନ୍ତୁ। ତ ମୁଁ ପୁରା ତିନିଟା ପିଓର କଷି ବାଇଗଣ ନେଇଯାଇଛି, ପୁରା ଫ୍ରେଶ୍ ଲାଗୁଛି। ଆଉ ତାକୁ ଏମିତି କଟ୍ ଲଗେଇକି ଚେକ୍ କରିଦେଉଛି ସେ ପୋକଡ଼ା ଅଛି ନା ଭଲ ଅଛି।
ତ ଏଇଠି ଅଳ୍ପ ସୋରିଷ ତେଲ ଦେଇକି ବାଇଗଣକୁ ଏମିତି ଭଲ ଭାବରେ ଗଡ଼େଇ ନେଇଛି। ୟାକୁ କୁହନ୍ତି ଗଡ଼େଇବା ତେଲରେ। ତ ଦେଖନ୍ତୁ କେତେ ସୁନ୍ଦର ଏମିତି ଲେଉଟେଇ ଦେବେ, କଭର୍ କରିଦେବେ, ଯେମିତି ସେଇଟା କଇଁଥା ନ ହେବ। ଆଉ ତା ଡେମ୍ଫ ସହିତ ମୁଁ କରୁଛି, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ସବୁ ଯାକ ସେମିତି ହିଁ ଚକଟା ହେବ। ତ ଫାଳେ ପିଆଜ ଆଉ ଗୋଟେ କଞ୍ଚା ଲଙ୍କା ନେଇଛି, ତାକୁ ଭଲକି ଗୁଣ୍ଡ କରିକି କାଟି ନେଇଛି। ଆଉ ଏମିତି ଛୋଟ ହେମଦସ୍ତାରେ ଦେଇକି ଅଳ୍ପ ଟିକେ ଲୁଣ ପକାଇଦେବେ ସ୍ୱାଦ ଅନୁସାରେ। ତାପରେ ତାକୁ ଛେଚିବା। ତ ତାକୁ ଚାମଚ ସାହାଯ୍ୟରେ ଏମିତି ଭଲ ଭାବରେ ଘାଣ୍ଟି ନେବି, କାହିଁକିନା ସବୁ ଜିନିଷ ମିକ୍ସ କରେଇଦେବି ଭଲସେ। ତ ଦେଖନ୍ତୁ, ମୁଁ ସର୍ଭ କରୁଛି, କେତେ ସୁନ୍ଦର ଦେଖାଯାଉଛି। ୟାକୁ ଦେଖିଲେ ତ ଲୋକଙ୍କର ପଖାଳ ଖାଇବାକୁ ପୁରା ଲୋଭ ଆସିଯିବ। ତ ୟା ପରେ ମମି ଡାଲମା ପାଇଁ ପରିବା କାଟି ଦେଉଛନ୍ତି। ଡାଲମା ବସେଇ ଦେଇକି ଆମେ ଆମ ବାରିକୁ ଯିବୁ କିଛି ଶାଗ ଆଣିବା ପାଇଁ। ତ ମୁଁ ଆପଣମାନଙ୍କୁ ଆମ ବାରି ଦେଖେଇବି।
ମମି, ଏଇଟା ସାବ ଶାଗ ନା?
ନା ବା, ଏଇଟା ଖଡ଼ା ଥୋଡ଼ା।
ଏ କୋଉଟା ଖଡ଼ା ଗଛ? ଏଇଟା ସାବ
ନା, ଏଇଟା ହଁ, ସାବୁ ଛୁଲୁଛୁ।
ସାବ ଶାଗ।
ହଁ।
ଏଇଟା ନେଉଟିଆ ଦେଖୁନ, ଏଇଥିରୁ ନଉନ ଖଣ୍ଡେ। ସବୁ ପୁରା ମିକ୍ସ ଭଜା ହବ ଆଉ ଶାଗ ଭଜା ଆଉ କହୁନ।
ଏ ଯୋଉ ଇଏ ବା, ତାକୁ କଣ କୁହନ୍ତି, ରହିଥିବ, ପୁରୁଗୁଣି ଶାଗ।
ପୁରୁଗୁଣି ଏଇଠି ହେଇଛି, କଅଁଳିଆ ହେଇକି ଛନ ଛନ ହେଇକି। ଏଇଠୁ ଟିକେ ନବ। ଏ କି ଖରା ହଉଛି, ମୁଣ୍ଡ କଣ ହେଇଯାଉଛି ଖରା। ଏଇ ଯୋଉ କୁକୁର ଯୋଉ ମାନେ ଇଏ ହେଲେ ସବୁ ଭାଙ୍ଗି ଦେଇଛନ୍ତି ପଶିକି ମଝିରେ ନା। ଏଇ ବାଇଗଣଟା ଫୁଲ କଷି ହେଇଥିଲା, ହେଇଯାଇଛି ଆଉ।
ଆଉ ଆକୁ ଏ ଡୁଡୁକୁ।
ଏଇଠି ମଝିରେ ମଝିରେ ଶାଗ ସବୁ ହେଇଛି। ଏଇଟା କୋଉ ଶାଗ ମମି? ମିଠା ନଳିତା।
ହଁ।
ଗୁଡଲୁ, ଖରାରେ ଧନ ତୁ ପଳା ଘରକୁ। ଏ ଗୁଟି, ଯା ଘରକୁ ପଳା। ଆମ ବାଡ଼ିରେ ସବୁ ପ୍ରକାର ଶାଗ ମିଳିବ ନା? ସବୁ ପ୍ରକାର ଶାଗ। ତ ଯୋଉ ଇଏ ଶାଗ ଆଣିବାକୁ ଯିବଟି ଯୋଉ ସେଇଠିକି, ଲଙ୍କା ଶାଗ। ହଉ, ଭେଣ୍ଡି ବି ହେଇଗଲାଣି। ଇଏ ଖଡ଼ା ଶାଗ ହେଇଛି ମଝିରେ ମଝିରେ, ଫୁଲ ହେଇଛି ବାଇଗଣର। ଇଏ ଏଇଠି ବଢ଼ିଆ ଖଡ଼ା ଶାଗ ମମି ହେଇଛି, କଣ ହେଇଛି। ଆଉ ଗୋଟେ ଅଛି କନସିରି ଯୋଉ ଶାଗ, ସେଇଟା ଗୋଟେ ଗୋଟେ ଉଠିଛି ଏଇଠି। ଭେଣ୍ଡି ହେଇଗଲାଣି। ଭେଣ୍ଡି କାହିଁ ପାଉନି ତ ଗୋଟେ ଦେଖେଇବାକୁ। ଏଇଠି ଛିଡ଼େଇ ଦେଲୁ।
କ୍ଷୀର ଆଖିରେ ଯିବ।
କ୍ଷୀର ଗୁଡ଼ା ହାତ ମାରୁନି ଗୁଡୁ।
와, ଫ୍ୟାନ୍ ଡୁନ୍ ଡୁନ୍ ଡୁନ୍।
କଣଟା ଏଇଟା?
ଫ୍ୟାନ୍।
ଏଇଟା ଫ୍ୟାନ୍।
ଆଉ
ଏଇଟା କରମଙ୍ଗା ଗଛ, ସେଠି କଦଳୀ ଗଛ, ସେଠି ଗୋଟେ ମିଠା କରମଙ୍ଗା ଗଛ ଲାଗିଛି। ଏଇଟା ଟିକେ ଜୁମ୍ କରିକି ଦେଖେଇ ଦଉଛି। ଏଇଟା ବହୁତ ଖଟା କରମଙ୍ଗା, ଏଥିରେ ପ୍ରବଳ ଶୁଆ ଆସିକି ବସିକି ଖାଆନ୍ତି। ଏଠି ଲିଚି କୋଳି ଗଛ ଅଛି। ଏଇଟା ଗୋଟେ ମିଠା ଆମ୍ବ ଗଛ। ଏଟା ସାୟଦ କମଳା ଗଛ ନହେଲେ ଲେମ୍ବୁ ଗଛ, ଜାଣିପାରୁନି। କମଳା ଗଛ ଏଇଟା, ଆକ୍ଚୁଆଲି ଲେମ୍ବୁ ଗଛ। ଆଉ ଏଠି ବହୁତ ସାରା ପାଳୁଅ ଗଛ ଅଛି, ନଡ଼ିଆ ଗଛ, ସେପଟରେ ସବୁ ଭୃସଙ୍ଗ ଗଛ, କଦଳୀ ଗଛ, ସବୁ କଦଳୀ ହେଇଛି। ଆଉ ଏଇଟା କ'ଣ? ଏଇଟା କେଉଁ ଗଛ ମୁଁ ଜାଣିନି। ଏପଟରେ ସବୁ ପାଳୁଅ, ସେଠି ବାଉଁଶ ଗଛ ଅଛି, କଷି କୋଳି ଗଛ, ଆଉ କ'ଣ? କୋଉଠି ମମି ନହଙ୍ଗା ଶାଗ?
ଦେଖିଛ କେମିତି ଆସ୍ତେ ଆସ୍ତେ ହେଇଛି, ଖରା ଖାଉଛି ଜଣା ମିଳେ।
କାପ୍ତା କାପ୍ତା।
ମଗେଇଛୁ।
ନା ଏବେ ଏଟା।
କୋଉଠି?
ହେଇବା ପାଟିକୁ।
ସେଠି।
କୋଉଠି ଯେ?
ସେଇ ବା ତଳେ।
ଉଡ଼ି ପଳେଇବ।
ଆହା, ଉଡ଼ିଗଲା ଆଉ।
ପଳେଇଲା।
ଖରା ଖାଉଥିଲା ଆସିକି ନା, ସେଠି କଣ ଅଣ୍ଡା ଫଣ୍ଡା ଦେଇ ଦେଇଛି।
ଖରା ଖାଉଥିଲା। ହେଇଛି ନହଙ୍ଗା।
ନହଙ୍ଗା ଶାଗ କି ଦେଖ ଏଇଗୁଡ଼ା ନା? ଏଇଟା ନହଙ୍ଗା ଶାଗ। ଏଇଟା ତ କେତେ ହବା କଥା, ଏଇ ଯୋଉ ଘାସ ମରା ଔଷଧ ପଡ଼ିଛି, ସବୁ ଇଏ ହେଇଯାଇଛି ନା?
ମରିଯାଇଛି।
ମୁଁ କହିଥିଲି ଝୁମ୍ପୁରି, ଏଇଟା କ୍ୱେଶ୍ଚିନ୍ ଥିଲା, ମୁଁ ପଚାରିଥିଲି ମମି, ତା ନାଁଟା କ'ଣ ଝୁମ୍ପୁରି ନା ଝୁମ୍ପୁଡ଼ି?
ଝୁମ୍ପୁରି।
ର ଝୁମ୍ପୁରି।
ହଁ, ରି।
ଝୁମ୍ପୁରି, ଝୁମ୍ପୁରି ଗଛ ଦେଖେଇବି। ଏଇଟା କଲିମି ଆମ୍ବ ଗଛ। ଏଇଟା କ'ଣ କାଜୁ ବାଦାମ ଗଛ ଏଇଗୁଡ଼ା ନା ପିସ୍ତା କ'ଣ ଏଇଟା?
ନାଇଁ, କାଜୁ ଗଛ ଏଇଟା ନା।
ଓହୋ, ଏଇଟା କାଜୁ ଗଛ। ଏଇଟା?
କି ଗଛ କେଜାଣି?
ଓ, ଏଇଟା କି ଗଛ ଜାଣିନ। ଏଇଟା ପଣସ ଗଛ। ସେଠି ପଣସ ଆମର କେତେଟା ହେଇଥିଲା? ଦିଟା ହେଇଥିଲା, ତିନିଟା ହେଇଥିଲା। ଫାଷ୍ଟ ଫଳିଥିଲା ଆଉ ଫଳିବ ଆଉ। ଏଇଗୁଡ଼ା ସବୁ ହଳଦୀ ଗଛ ନା?
ହଳଦୀ, ଆମ୍ବ।
ଆମ୍ବ।
ଆମ୍ବ ଅଦା।
ଓ, ଆମ୍ବ କଷି ଅଦା। ଆଉ ସେଠି ଜହ୍ନି ଗଛ ନାଇଁ, କ'ଣ ସେଇଟା? ଛଚିନ୍ଦ୍ରା ଗଛ। ଛଚିନ୍ଦ୍ରା ଗଛରେ ହେଇନି, ଏଇଟା ମାଡ଼ୁଛି ସବୁବେଳେ ନା, ହେଇନି। ସପୁରୀ ଆମର ଲାଗିଛି ସେପଟ ବାରିରେ। ସେପଟ ବାରି ଯିବାକୁ ଇଚ୍ଛା ହଉନି କି ମୁଁ ଯାଇ ବି ପାରିବିନି ପାଚିରି ସପୁରୀ। ସପୁରୀ କେତେଟା ହେଇଛି? ଦିଟା ହେଇଛି। ଆଉ ପୁରା ଘଞ୍ଚ ଜଙ୍ଗଲ।
ତାପରେ ଝୁମ୍ପୁରି ଗଛ ଦେଖେଇବି କହିଥିଲି, ସେଟା ସେ କଣରେ ଅଛି। କଣ ଏମିତି ସ୍ମେଲ୍ ହଉଛି? ତାଙ୍କ ସେପଟେ ନାଳି ହେଇଛି ନା? ଏଇ ଗଛ କେମିତି ଖାଲ ହେଇଯାଇଛି ଆମ ବାରିରେ। ଖାଲ ନୁହଁ, ସେ ଗାଈ ପଶିଛି। ଓହୋ, ଗାଈ ପଶି। ଏତେ ବଣ ଲୋ ବୋପା ମା, ଘାସ ମରିଯାଇଛି ବୋଲି ନହେଲେ ଜମା ଆସିନଥାନ୍ତା ଇଆଡ଼େ ନା? ଏବେ କଣ ଏଇଟା? କାଜୁ ଗଛ। ଏ କାଜୁ ହେଇନି। ଏଇଟା ହଉଛି ଝୁମ୍ପୁରି ଗଛ, ଦେଖେଇଦବା। ଝୁମ୍ପୁରି ଫଳିଛି ଆଉ। କେତେ ବଡ଼ ଗଛଟା ଆମର ନା? ଦିଟା ଗଛ କି? ବଡ଼ ଗଛଟା, ବଡ଼ ବଡ଼। ଏଇଟା ବୁଦା ଟାଇପର ଗଛ ନା, ଯେମିତି ମନ୍ଦାର ଗଛ, ଇଏ ସେମିତି ନା? ମାଡ଼ିଲା ଭଳିଆ ଗଛ ନା? ହଁ, କୋଉ ଗଛ? ହଁ, ମଞ୍ଜୁଆତି ଗଛ ଭଳିଆ। ବଡ଼ ହବ, ବଡ଼ ହବ।
ଏଇଠି ଝୁମ୍ପୁରି ଶାଗ ତ ନା?
ସେଇଟା ପତ୍ର ତାପରେ ଛିଡ଼େଇ ଦେଖ।
ୟା ଭିତରେ ଅଛି ମଞ୍ଜି, ଇଏ ଭାଜିଲା ବେଳେ ଫୁଟିବ ଆଉ ନା? ଇଏ ମଞ୍ଜି ପଡ଼ିକିରି ଗଛ ହୁଏନି କେବେ?
ହଁ, ସେ ମନୁ ମନ ଫାଟିବ, ପାଚିଗଲେ ମଞ୍ଜି ଫାଟିକି ମନକୁ ତଳେ ପଡ଼ି ଗଛ ହବ।
ପାଚିଲେ ମନୁ ମନୁ ଫାଟିକି ଗଛ ହବ। ଆଉ କେତେ ହେଇଛି ମମି ବା? ହଁ, ହେଇଛି କେତେ, ସବୁ ଡାଳରେ ହେଇଛି ତ। ଏଇଟା ଝୁମ୍ପୁରି ଗଛ, କହିଥିଲି ଦେଖେଇବି ବୋଲି, ଦେଖେଇ ଦଉଛି। ଚାଲ ଭାରି, ସେତିକି ତ ଖରା ହଉଛି। ଏଇଟା ବି ନହଙ୍ଗା ଶାଗ ଏଇଠି ଅଛି। ଏଇଟା ନୁହଁ,
ସେଇଟା ନୁହଁ।
ଛୋଟ ଛୋଟ ହେଇଛି, ତାକୁ ବି ଛାଡ଼ୁନାହାନ୍ତି ମମି। ଦେଖିବା କେତିକି ହେଲା। ହଁ, ଏତେ ହେଲାଣି, ଚାଲ ସେତିକି ଥାଉ।
ନହଙ୍ଗା ଫୁଲ।
ଦେଖିବା, ଏ ଫୁଲ ଆର ଫଳ ମଞ୍ଜି ହବ ନା, ସେ ମନକୁ ପଡ଼ିକି ଉଠିବ।
ତ ଯୋଉ କୋଶଳା ମଞ୍ଜି ଭଳିଆ ଟିକେ ଟିକେ ବାହାରିବ।
ଏ କେତେ ପ୍ରକାର ଶାଗ ହେଲା?
ଖଡ଼ା ଶାଗ, ନହଙ୍ଗା ଶାଗ ଆଉ କନସିରି ଶାଗ।
ଖଡ଼ା ଶାଗ, ନହଙ୍ଗା ଶାଗ, କନସିରି ଶାଗ, ଆଉ ସେଇଟା ତଳେ ମାଡ଼ିଥିଲା ପୁରୁଣି ଶାଗ।
ପୁରୁଗୁଣି ଶାଗ।
1, 2, 3, 4 ପ୍ରକାର ହେଲା ନା?
ପ୍ରକାର ହେଲା। ସଜନା ଶାଗ 2-3 ପ୍ରକାର ଆଣିକି ପକେଇଦେଲୁ।
ସଜନା ଶାଗ ଆହୁରି ଆଣିବ, କେତେ ହେଲାଣି। ହଉ।
କଣ
ମମି ଛାଡ଼ିବେନି, ଯୋଉଠି ଯାହା ହେଇଛି ତାକୁ ଆମ୍ପୁଡ଼ିକି ନେଇକି ଯିବେ। ଏଇଟା କି ଶାଗ?
ସେଇ ନହଙ୍ଗା ଶାଗ।
ତାର ଗୋଲିଆ ପତ୍ର ହେଇଯାଇଛି ଜଣା ପଡୁନି।
ଗୋଲିଆ ପତ୍ର ଭଲ ଅଛି ଆଉ ଲମ୍ବାଳିଆ ପତ୍ର ବି ଅଛି।
ହଉ, ତମେ ନେଇକି ଆସ।
ଡାଲମା ତୋଳିବୁ, ଶାଗ ତୋଳିବୁ। କୁକୁରା। ଏ ବାବାରେ। କୁକୁରା। ଡାଳିମ୍ବ ହେଇଛି, ଏଇଟା ଆମର ଆତ ଗଛ, ନେଉଆ ଗଛ ଫଳିବ, ଫୁଲ ହେଇଛି। ଆଉ I ଶାଗ ଦେଖିବା, ହାତ କୋଉ ଶାଗ ଆଣିଛ? ଦେଖେ ଦେଖେ। ଆରେ ବାବା, ଇଏ କୋଉ ଶାଗ? କୋଉ ଶାଗ ମାମା? ସଜନା ଶାଗ। ଶାଗ କୁଆଡ଼େ? ଗୋଟେ ଦେଖିବା ଶାଗ। ଶାଗ ତୋଳିଥିଲେ ସମସ୍ତେ ଖାଇଥାନ୍ତେ, ଆଉ ତୁ ଏମିତି
ତ ଏଇଠି 4ଟା ବେଳ ଟାଇମ୍ ହେଇଯାଇଛି। ଆକ୍ଚୁଆଲି ସନ୍ଧ୍ୟା ସମୟ ହେଇ ଆସିଲାଣି। ତ ମୁଁ ସେଇଠି ଗୋଟେ ପାର୍ସଲ୍ ଆସିଥିଲା, ଖୋଲି ନେଉଛି। ତ ଏଇଟା ଆକ୍ଚୁଆଲି ମୁଁ ଜାଣିନଥିଲି, ମୋ ହଜବେଣ୍ଡ ମୋ ପାଇଁ ଅର୍ଡ଼ର ଦେଇଦେଇଥିଲେ। ବହୁତ ହି କ୍ୟୁଟ୍ ହେଇଛି, ବହୁତ ହି ସ୍ୱିଟ୍ ହେଇଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଅର୍ଡ଼ର କରିପାରିବେ। ମିଶୋ ଆପ୍ରୁ ଅର୍ଡ଼ର କରିଥିଲି, ବହୁତ ହି କ୍ୟୁଟ୍ ଲାଗୁଛି। Thank you so much. ତାପରେ ସନ୍ଧ୍ୟାରେ ପୁଣି ଠକିଦେଲେ ମମି, ବ୍ରେଡ଼୍ ପକୋଡ଼ା କଲେନି। ଏଇଠି ଆମକୁ ଦେଇଦେଲେ ସିଝା ବାଦାମ। ତ ସିଝା ବାଦାମ ଖାଉଛି। ମୁଁ ଆପଣମାନଙ୍କୁ ଡାଳିମ୍ବ ଛଡ଼େଇବାର ଟ୍ରିକ୍ ବତେଇଦେବି। ଦେଖନ୍ତୁ, ମାନେ ଗୋଟେ ମିନିଟ୍, ଗୋଟେ ମିନିଟ୍ରେ 2, 3, 4, 5, 6, 7, 8 ସବୁ ଯାକ ଡାଳିମ୍ବ ଆପଣମାନେ ଛଡ଼େଇ ପାରିବେ। ତ ଦେଖିପାରୁଥିବେ, ମୁଁ ଏମିତି ତା'ର ସେ ଡିମ୍ଫଟା, ଫୁଲଟା କାଟି ନେଇକି ତାପରେ ତାକୁ ଦୁଇ ଫାଳ କରିଦେଲି ଆଉ ଛୁରୀର ପଛପଟରେ ଏମିତି ତାକୁ ବାଡ଼େଇ ନେବି। ଆକ୍ଚୁଆଲି ଏଇଟା ମୋ ହଜବେଣ୍ଡ ମୋତେ ଶିଖେଇ ଦେଇଥିଲେ। ମୁଁ ଦେଖିଲି ସେ କିଚେନ୍କୁ ଗଲେ, ସେ ମାନେ ମୋ ଦେହ ଭଲ ନଥିଲା, ତ ସେ ସାଙ୍ଗେ ସାଙ୍ଗେ ନେଇକି ପଳେଇ ଆସିଲେ। ଆରେ, ସାଙ୍ଗେ ସାଙ୍ଗେ କେମିତି ଆଣିଲ? ତାପରେ ସେ ମୋତେ ଏଇଟା ଶିଖେଇ ଦେଇଥିଲେ ଟ୍ରିକ୍ଟା ଆକ୍ଚୁଆଲି। ତ ବାଡ଼େଇ ସାରିକି ଏମିତି ଲେମ୍ବୁ ଚିପୁଡ଼ିଲା ଭଳିଆ ଚିପୁଡ଼ି ଦେବେ, ବିଲକୁଲ ବି ଗୋଟେ ବି ନଷ୍ଟ ହେବନି। ଯେହେତୁ ଜୁସ୍ ତିଆରି କରନ୍ତୁ କି ସେମିତି ଖାଆନ୍ତୁ କି, ବିଲକୁଲ ବି ନଷ୍ଟ ହେବନି। ତ ଏମିତି ଚିପୁଡ଼ି ଦେବେ। ତ ମୁଁ ଆପଣମାନଙ୍କୁ ଦେଖନ୍ତୁ ପୁରା ଦେଖେଇ ଦେଉଛି, ପୁରା ସବୁ ସମ୍ପୂର୍ଣ୍ଣ ଖାଲି, ଆଉ କିଛି ବି ରହିବ ନାହିଁ। ତାପରେ ଯଦି ଆପଣ ନ ବାଡ଼େଇବେ କ'ଣ ହେବ ଦେଖନ୍ତୁ। ତ ମୁଁ ଆହୁରି ଗୋଟେ ଅଛି, ଆପଣମାନଙ୍କୁ କରିକି ଦେଖେଇ ଦେଉଛି। ନ ବାଡ଼େଇଲେ ସେ ଚିପୁଡ଼ିଲେ ବି ସେ ବାହାରିବନି। ତେଣୁକରି ଫାର୍ଷ୍ଟ ତାକୁ ଏମିତି ହାଲକା ହାଲକା, ବେଶୀ ଜୋରରେ ବାଡ଼େଇବେନି, ହାଲକା ହାଲକା ବାଡ଼େଇ ଦେବେ। ବାଡ଼େଇ ଦେଲେ ଏମିତି ଜଷ୍ଟ ଚିପୁଡ଼ି ଦେବେ, ସେ ଇଏ ହେଇଯିବ। କଷି ଡାଳିମ୍ବ ଅପେକ୍ଷା ଏଇ ଯେଉଁ ଶୁଖି ଯାଇଥିବ ଟିକେ ଡାଳିମ୍ବ ଚୋପାଟା, ସେ ଜମା ବି ଛଡ଼େଇ ହୁଏନି। ତ ଆପଣମାନେ ଏମିତି ହିଁ ଛଡ଼େଇବେ। ବହୁତ ଗୋଟେ ମିନିଟ୍ରେ ମୁଁ ଭାବିଲି, ମୋ ନଣନ୍ଦକୁ ଆକ୍ଚୁଆଲି ସୁଟ୍ କରିବା ପାଇଁ ଦେଇଥିଲି ତାଙ୍କୁ, ସେ ଧରିଥିଲେ। ମୁଁ କହିଲି 5 ମିନିଟ୍ ପାଇଁ ସୁଟ୍ କରିବା ଆସ। ବାପରେ, ସେ ତ ଗୋଟେ ମିନିଟ୍ ହେଇଗଲା ଭିଡ଼ିଓରେ। ତ ଗୋଟେ ମିନିଟ୍ 2 ମିନିଟ୍ ସମଥିଙ୍ଗ ହେଇଛି। ତ ଆପଣମାନେ ଦେଖିପାରୁଥିବେ, ସବୁ ଯାକ ଛଡ଼େଇ ଦେଲେ ବହୁତ ହି ସୁନ୍ଦର ଭାବରେ। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ।
ତ ଗୁଡଲୁ ଏଇଠି ପଳେଇ ଆସିଲା ପାଠ ପଢ଼ିବାକୁ। ମାମା, ଏଇଟା କିଏ ଲେଖିଛି? ଅ ଏତେ ସୁନ୍ଦର ଏଇଟା ସବୁ ତମେ ଘୋଷି ଦେଇଛ?
ମୁଁ।
ହଉ ଦିଅ, ଏପଟେ ଦେଲ, ମୁଁ ଗାର ପକେଇଦିଏ।
ସବୁ ଗାର ପକେଇ ବାଡେଇବି।
ସବୁ ଗାର?
ସବୁ ଗାର ପକେଇବି, ବାଡେଇ ବାଡେଇ ଅଟକେଇ ଦେବି।
କାହାକୁ?
ତତେ।
ମାମା, କ'ଣ ତମ ମୁଣ୍ଡ କାମ କରୁନି ଆଉ?
ଏମିତି ସବୁ କରିବୁ।
ଆଚ୍ଛା ମାମା, ତମେ କେବେଠାରୁ ସ୍କୁଲ ଯିବ? କେବେ ଯିବ ସ୍କୁଲ? ବାବାଙ୍କୁ କହିଛ? ହଉ, ଗୁଡଲୁର ସ୍କୁଲ ଯିବ, ନାଁ ଲେଖା ଟାଇମ୍ ହେଲେ ତା ନାଁ ଲେଖା ହେବ, ସ୍କୁଲ ଯିବ। ଆଉ ଆଚ୍ଛା, ଆଜି ଆମେ କ'ଣ ଘୋଷିବା? ରୁହ ମାମା, ତମେ କୋଉ ଯାଏ ଘୋଷିଥିଲ? ଅ ଆ ହର୍ଷେଇ ଦୀର୍ଘ ହର୍ଷଉ ଦୀର୍ଘ। ଆକ୍ଚୁଆଲି ମୋ ଦେହ ଖରାପ ସକାଶେ ମୋ ପିଲାଟାକୁ ବି ଠିକ୍ସେ ମାନେ ପଢ଼େଇବାକୁ ଟିକେ ବସି ତ ପାରୁନି ଭଲସେ, ଆଉ କ'ଣ କରିବି? ତ ତାକୁ ଏଇଠି ଘୋଷେଇବାକୁ ପଳେଇ ଆସିଲି। ମାମାର ଅ ଆ ହର୍ଷେଇ ଦୀର୍ଘ ହର୍ଷଉ ଦୀର୍ଘ ହେଇଯାଇଛି, ଆଉ ABCD ହେଇଛି। ଆଉ ତ ସେମିତି ମୁଁ ତାକୁ ଘୋଷେଇ ପାରିନି, ଆଉ କ'ଣ କରିବି? ତ ମାମା, ଏଇଠି ଅ ଲେଖ।
ଦିଅ ମାମା।
ଗୁଡ୍ ଗର୍ଲ ଲେଖିଦେବି ନା? ଗୁଡ୍ ଗର୍ଲ ଏଇଠି ଲେଖ, ଏଇ ଘରେ ଅ ଲେଖିବ ନା? ଭଲ କି ପେଟ କରିକି। ଏଇଟା କ'ଣ ଅ? ଇଏ କି ଅ? ଭଲ କି ଲେଖୁନ, କ'ଣ ପାଇଁ ଅଟା ସବୁବେଳେ କ'ଣ ଏମିତି କରିଦେଉଛ? ତମେ ତ ତଳେ ଫଳେ ଗାଡ଼ି ଦେଉଛ। ଭଲ କି ଏଇଠି କ'ଣ ଏମିତି ଲେଖୁଛ? ମୁଁ ଟିକେ ଧରୁଛି, ଏମିତି ଲେଖ ଏଇଠୁ। ଏବେ କେମିତି ହେଲା? ତାପରେ ଆ ଲେଖ। ତମେ ତ ମନକୁ ଲେଖୁଛ, ଆଉ ଦିନେ ଦିନେ କ'ଣ ହଉଛି ଯେ? ଆଉ ଗୋଟେ ଗାର ଅରେ ଆରେ, ଆଉ ଗୋଟେ ଗାର ନା ଉପରେ କେମିତି ଲେଖା ହେଇଛି ଦେଖିଛ ନା? ହଁ, ସେତିକି କ'ଣ ତିନିଟା ଗାର କ'ଣ ଯେ କରୁଛ?
ହଉ, ତମେ ଲେଖ। ହସେଇ ଲେଖ, ଆମେ ତମ ପାଇଁ ଆଣିବା। ଆଚ୍ଛା କହିଦିଅ, ମିମି, ମୁଁ ପାଠ ପଢୁଛି, ମୋର କଲର ପେନସିଲ ସବୁ ପଠେଇଦବ, କହିଦିଅ। ଭିଡ଼ିଓରେ କହିଦିଅ, ମିମି ଦେଖିଲେ ଜାଣିବେ, କହିଦିଅ। ଓକେ। ଜମା ଗୋଟେ ପିଲାଟା ଚୁଟିଟା ଜମା ବାନ୍ଧୁନି, କଣ ଏମିତି ଗୋଟେ ମାନେ କହିବାର ନାହିଁ, ଯେମିତି ହଉଛି, ଚୁଟି ଜମା ବାନ୍ଧୁନି, କଣ ଅସୁବିଧା ଲାଗେ? ଜମା ଚୁଟି ବାନ୍ଧୁନି। ଦେଖିଆ ମାମା, ମାମା, ତମେ ଚୁଟି କାଇଁ ବାନ୍ଧୁନ? ତମ ସାଙ୍ଗମାନେ କହୁଛନ୍ତି ମାମା ଚୁଟି କାଇଁ ବାନ୍ଧୁନ? ତମର କେତେ ଫ୍ରେଣ୍ଡସ୍ ଅଛନ୍ତି? ମାମା, ଏଇଟା ତମର ଫେଭରେଟ୍ ଡ୍ରେସ୍? ଏଇଟା ଗୋଟେ କଣା ହେଇଗଲାଣି ଆକ୍ଚୁଆଲି ଡ୍ରେସ୍ରେ, କିନ୍ତୁ ମୋ ଧନର ଏଇଟା ଫେଭରେଟ୍ ଡ୍ରେସ୍।
ପୁରା ଚିରି ଚାରି ଗଲାଣି, କିନ୍ତୁ ଏଇଟା ମୋ ମାମାର ଫେଭରେଟ୍ ପ୍ୟାଣ୍ଟ। ଏଇଟା ମୁଁ ଏବେ ଆଣିଥିଲି। ଫେଭରେଟ୍ କେମିତି? ଏଇଟା ସବୁ କାକ୍ଟସ୍ ହେଇଛି ପ୍ୟାଣ୍ଟରେ, କାକ୍ଟସ୍। ହଁ ମାମା, ପାଠ ପଢ଼ିଦିଅ। ବାବା ଆସିଲେ ବୋଧେ, ଗାଡ଼ି ସାଉଣ୍ଡ। ପାଠ ପଢ଼ିଦିଅ, ଲେଖିଦିଅ। ହର୍ଷେଇ ଲେଖିଦିଅ। ହର୍ଷେଇ, ହର୍ଷେଇ କେମିତି କହିଲି? ଦିଟା ଶୂନ ଦିଅ ଫାର୍ଷ୍ଟ।